ବର୍ତ୍ତମାନ ଖୁସିର ଖବର କି ଓଡ଼ିଶାରେ ଚାଲିଲା ହାଉଡ଼ା ଟୁ ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ। ବଢ଼ିଆ କଥା, ଚାଲିଲା। କିନ୍ତୁ ଆଜ୍ଞା, ଏଇ ବନ୍ଦେ ଭାରତ ଏକ୍ସପ୍ରେସ ଭୁବନେଶ୍ୱରରୁ ପୁରୀ ଯେଉଁ ସଂଯୋଗ କରୁଛି, ଏହା ଜନସାଧାରଣ ପ୍ରତି, ଓଡ଼ିଶାର ଜନସାଧାରଣ ପ୍ରତି କେତେ ଦୂର ସହଯୋଗ, କେବେ ଚିନ୍ତା କରିଛନ୍ତି କି ଆଜ୍ଞା? ଯଦି ନର୍ମାଲ ଟ୍ରେନରେ ଆପଣ ଯାଉଛନ୍ତି, 60ରୁ 70 ଟଙ୍କାରେ ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ତା ମଧ୍ୟ ଦେଢ଼ ଘଣ୍ଟାର 2 ଘଣ୍ଟା ଭିତରେ। ବନ୍ଦେ ଭାରତ ଏକ୍ସପ୍ରେସରେ ଯିବେ, ତାର ଟିକେଟ ଫେର 840 ଟଙ୍କା। ଆଜ୍ଞା, 840, ଠିକ ଶୁଣିଲେ। ଯଦି ରାଜ୍ୟ ସରକାରଙ୍କ ଦ୍ୱାରା ବ୍ଲୁ କଲର ମୋ ବସ୍ରେ ଆପଣ ସୁପର ଏସି ଏବଂ ପୁଶବ୍ୟାକ୍ ସିଟ୍ରେ ଯାଇକି ଆପଣ ପୁରୀରେ ପହଞ୍ଚିବେ ମାତ୍ର 110 ଟଙ୍କା, ତାହା ମଧ୍ୟ ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବେ। ତାହେଲେ ଆପଣ ଥରେ ଚିନ୍ତା କରନ୍ତୁ, ଏ ବନ୍ଦେ ଭାରତ ଏକ୍ସପ୍ରେସ କେବଳ ବଡ଼ ଲୋକଙ୍କ ପାଇଁ, ଧନୀ ଲୋକଙ୍କ ପାଇଁ ନା ଜନସାଧାରଣ ପାଇଁ? ଯଦି ଜନସାଧାରଣ ପାଇଁ, ତାହେଲେ କେବେ 840 ଟଙ୍କା ଦେଇ ଗୋଟେ ଓଡ଼ିଶାର ଖଟିଖିଆ ମଜୁରୀ, ଯିଏ ଦିନକୁ 500 ଟଙ୍କା ଇନକମ୍ କରୁଛି, 840 ଟଙ୍କା ଦେଇ କେବେ ପୁରୀ ଯାଇପାରିବନି। ଆଉ ଯଦି ବି ପୁରୀ ଗଲା, ଜଗନ୍ନାଥଙ୍କ ପାଖରେ।